ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 5 ସେପ୍ଟେମ୍ବର ମଙ୍ଗଳବାର 2023, ନକ୍ଷତ୍ର ଜ୍ୟେଷ୍ଠା, ତିଥି ଶୁକ୍ଳପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 10ରେ ଓ ସୂର୍ଯ୍ୟାସ୍ତ 6ଟା 45ରେ। ଆଜି ଶୁଭବେଳା ହେଉଛି 11ଟା 2ରୁ ଦିନ 2ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 1ଟା 20ରୁ ସନ୍ଧ୍ୟା 6ଟା 5ଟା ପର୍ଯ୍ୟନ୍ତ। ମେଷ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ରାଜନୀତିରେ ସଫଳ ହୋଇପାରିବେ। ପରିବାର ସଦସ୍ୟଙ୍କ ସହଯୋଗ ମିଳିପାରେ। ସନ୍ତାନଙ୍କ ଭବିଷ୍ୟତ ଲାଗି ବାପା ମା ଅର୍ଥନିବେଶ କରିପାରିବେ। ଆଜି ଦ୍ୱାଦଶ ଚନ୍ଦ୍ର ହେତୁ ନକ୍ଷତ୍ରସ୍ଥ ହେତୁ ମନ ଅସ୍ଥିର ବା ଅସ୍ଥିର ରହିପାରେ। ଆପଣଙ୍କୁ ପାରିବାରିକ ସୁଖ ସମୃଦ୍ଧି ସାଙ୍ଗକୁ କର୍ମକ୍ଷେତ୍ର ଆଶା ଅନୁଯାୟୀ ଶୁଭଫଳ ପ୍ରାପ୍ତ କରିପାରନ୍ତି। ଯାତ୍ରା ସମୟରେ ଅପରିଚିତଙ୍କ ସହିତ କଳହ ଲଗାଯିବାର ସମ୍ଭାବନା ରହୁଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବେ। ଅଶ୍ବିନୀ, ଶାରୀରିକ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ନାନା ସମସ୍ୟା ବଢ଼ିଯାଇପାରେ। ବ୍ୟକ୍ତିଗତ ଆର୍ଥିକ ସନ୍ତୁଳନ ବଜାୟ ରଖିବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼ିପାରେ। ପରିବାରରେ ଲୋକମାନେ ଆପଣଙ୍କ କଥାକୁ ସହମତି ଦେଇପାରନ୍ତି। ଦ୍ୱିଜା, ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭିନ୍ନ ମାର୍ଗରେ ଭିନ୍ନ ବ୍ୟୟ କରିବାକୁ ବାଧ୍ୟ ହୋଇପାରନ୍ତି। ଆଲୋଚନାର ଶେଷ ପର୍ଯ୍ୟାୟରେ ସହକର୍ମୀଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ଉଦାସ ରହିପାରନ୍ତି। ନିଜ କାମ ପଛକୁ ପକାଇ ବନ୍ଧୁଙ୍କ କାମକୁ ପ୍ରାଧାନ୍ୟ ଦେବେ। କୃତିକା, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଯିବାର ଆଶଙ୍କା ରହୁଛି। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଗୋଟିଏ ସ୍ଥାନରେ ଦୀର୍ଘ ସମୟ ରହିବା କଷ୍ଟକର ହୋଇପାରେ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ପ୍ରତିକାର ହେଉଛି ମଙ୍ଗଳାଙ୍କ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ବ୍ୟସ୍ତତା ଭିତରେ ଦିନଟି କଟିପାରେ। ବ୍ୟବସାୟ ଆଡ଼କୁ ବଢ଼ାଯିବାକୁ ପ୍ରୟାସ କରିପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରିବେ। ସୃଜନାତ୍ମକ କ୍ଷେତ୍ରରେ ସଫଳତା ହାସଲ କରିବେ। ଆଜି ଏକାଦଶ ଚନ୍ଦ୍ରଜନିତ ପୂର୍ବାହ୍ନରେ ଭ୍ରମଣ ଏବଂ କାର୍ଯ୍ୟସିଦ୍ଧି ଯୋଗୁଁ ମନଟି ପ୍ରଫୁଲ୍ଲ ରହିବ। ମାତ୍ର କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ମଧ୍ୟ ଆପଣ ବେଶୀ ହଇରାଣ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି। ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ନାହିଁ। କୃତିକା, ପରିବାର ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରେ। ପାରିବାରିକ ସ୍ଥିତି, ଲୋକ ସମ୍ପର୍କ ଏବଂ ସଭା ସମିତି, ସାହିତ୍ୟ ସଭା ପ୍ରଭୃତିରେ ଆପଣ ଖୁସି ହୋଇପାରନ୍ତି। କର୍ମକ୍ଷେତ୍ରରେ ସତର୍କତାରେ ନ ଚଳିଲେ ବିବାଦ ଘେରରେ ପଡ଼ିପାରନ୍ତି। ରୋହିଣୀ, ସାଙ୍ଗସାଥୀଙ୍କ ସହିତ ସୁଖ ଭ୍ରମଣର ଯୋଗ ରହୁଛି। କାମ ହାସରେ ନିଜ ଲୋକମାନେ ପ୍ରତିବନ୍ଧକ ସୃଷ୍ଟିଜନିତ ଅସୁବିଧାରେ ପଡ଼ିପାରନ୍ତି। ମୃଗଶିରା, ସଭା ସମିତିରେ ଆଲୋଚନା କାଳରେ ଅପ୍ରିୟ ସତ୍ୟ ଭାଷଣ ଦୂରେଇ ରହିବା ଭଲ ରହୁଛି। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ପ୍ରତିକାର ହେଉଛି ପାଣିରେ ଟିକେ ହଳଦୀ ମିଶାଇ ଗାଧନ୍ତୁ। ମିଥୁନ, ଚାକିରିରେ ପଦୋନ୍ନତିର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଧିକ ପରିଶ୍ରମ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ବାଦ ବିବାଦରୁ ଦୂରେଇ ରହିପାରନ୍ତି। ଖର୍ଚ୍ଚରେ ନିୟନ୍ତ୍ରଣ ରକ୍ଷା କରିବେ। କର୍ମକ୍ଷେତ୍ରରେ ସହମତି ଭିତ୍ତିରେ ଆଲୋଚନା କଲେ ସଫଳତାର ସମ୍ଭାବନା ସୃଷ୍ଟି ହୋଇପାରେ। ଅଫିସ ସମସ୍ୟା ସମାଧାନର ରାସ୍ତା ବାହାର କରିବାକୁ ଆପଣ ସମର୍ଥନ ଲାଭ କରିପାରନ୍ତି। କର୍ମସ୍ଥାନରେ ଚନ୍ଦ୍ର ହେତୁ ବନ୍ଧୁ ନିଜର ଫାଇଦା ହାସଲ ପାଇଁ ହିନ୍ଦୀ ଫିକର କରିବା ଲାଗି ମନ ବଦଳାଇ ପାରିବେ। ପଡ଼ୋଶୀ କେହି ପ୍ରତିବାଦର ସୁର ଉଠାଇ ସମସ୍ୟା କରିପାରନ୍ତି। ମୃଗଶିରା, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ସାମୟିକ ମନକୁ ଶାନ୍ତି ମିଳିପାରେ। କର୍ମକ୍ଷେତ୍ରରେ ବିବାଦୀୟ ଚିନ୍ତାଧାରା ପାଇଁ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଅନ୍ୟମାନେ ଫାଇଦା ହାସଲ ପାଇଁ ସମ୍ମୁଖରେ ପ୍ରଲୋଭନଯୁକ୍ତ କଥା କହିପାରନ୍ତି। ଆଦ୍ରା, କେତେକ କ୍ଷେତ୍ରରେ ସବୁ ଜାଣିଶୁଣି ସୁଦ୍ଧା ଚୁପ୍ ରହିବାକୁ ବାଧ୍ୟ ହେବେ। ପିତାମାତାମାନେ ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି। ଅର୍ଥ ସଙ୍କଟରେ ପଡ଼ିଲେ ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ପୁନର୍ବସୁ, ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି।
ଋଣ ସୂତ୍ରରେ ଅର୍ଥ ସଂଗ୍ରହ କରି ବାଣିଜ୍ୟରେ ବିନିଯୋଗ କରିପାରିବେ। ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରୁ ଆପଣମାନେ ପ୍ରଶଂସିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ହେଉଛି ମା ଦତ୍ତାତ୍ରେୟଙ୍କ ମନ୍ତ୍ରପାଠ ଆପଣମାନେ କରନ୍ତୁ। କର୍କଟ ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇପାରନ୍ତି। ଚାକିରିରେ ନୂତନ ସୁଯୋଗ ଜୁଟିବ। ମାନସିକ ଶାନ୍ତି ପାଇଁ ଧାର୍ମିକ କାର୍ଯ୍ୟରେ ସମୟ ଅତିବାହିତ କରିବେ। ରାଶ୍ୟାଧିପ ଭାଗ୍ୟସ୍ଥାନରେ ଥିବାରୁ ସହକର୍ମୀଙ୍କ ସହଯୋଗରେ ବଡ଼ କାମଟି କରିପାରନ୍ତି। ଆତ୍ମତୃପ୍ତି ଲାଭ ସାଙ୍ଗେ ସାଙ୍ଗେ ପରିବାରରୁ ପ୍ରଶଂସିତ ହେବେ। କିନ୍ତୁ ଆକସ୍ମିକ ଭାବରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ସ୍ୱଭାବ ଯୋଗୁଁ ଆପଣ ବିଚଳିତ ହୋଇପାରନ୍ତି। ଦୂରଯାତ୍ରା କାଳରେ ଅଜଣା ବା ଅଶୁଣା ବ୍ୟକ୍ତିଙ୍କଠାରୁ ଆପଣ ଦୂରେଇ ରହିବା ଭଲ ରହୁଛି। ପୁନର୍ବସୁ, ବୟସ୍କ ବ୍ୟକ୍ତିଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ ସ୍ଥିତି ଠିକ୍ ରହିନପାରେ। ଅଳଙ୍କାର, ଔଷଧପତ୍ର ବା ଶୌଖିନ ଦ୍ରବ୍ୟ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ତଥା ଲେଖାପଢ଼ା କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପାଇପାରିବେ। ପୁଷ୍ପା, ପରିବାର ଭୁଲ ବୁଝାମଣା ହେତୁ ପରିସ୍ଥିତି ଗମ୍ଭୀର ରହୁଛି। କର୍ମକ୍ଷେତ୍ରରେ ଭଲ କଲେ ମଧ୍ୟ ସହକର୍ମୀଙ୍କ ପରୋକ୍ଷ ଶତ୍ରୁତା ଯୋଗୁଁ ଆପଣମାନେ ବିଚଳିତ ବୋଧ କରିବେ। ରାଜନୈତିକ ସ୍ତରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଅଶ୍ଳେଷା, ସରକାରୀ କାମ ଏବଂ ପଦସ୍ଥ ବ୍ୟକ୍ତିଙ୍କ କ୍ଷେତ୍ରରୁ ଆପଣମାନେ ଉପକୃତ ହେବେ। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସିପାରନ୍ତି ଏବଂ କାର୍ଯ୍ୟରେ ଯୋଗ ଦେବେ। ଛୋଟ ବଡ଼ ସମସ୍ୟାକୁ ଛାଡ଼ିଦେଲେ ଦିନଟି ଭଲ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ହେଉଛି ମା ଭୁବନେଶ୍ୱରୀଙ୍କ ମହାକବଚ ଆପଣମାନେ ଧାରଣ କରନ୍ତୁ। ସିଂହ ରାଶି, ନିବେଶରୁ ଲାଭ ପାଇପାରିବେ। କାର୍ଯ୍ୟରେ ସଫଳତା ମିଳିପାରେ। ବ୍ୟବହାରରେ ସଂଯମତା ରକ୍ଷା କରିପାରନ୍ତି। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଶିକ୍ଷା କ୍ଷେତ୍ରରେ ସମ୍ମାନ ମିଳିପାରେ। ଅଷ୍ଟମ ଚନ୍ଦ୍ରଜନିତ ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିପାରନ୍ତି। ଜଣେ ବନ୍ଧୁଙ୍କ ସହିତ ବହୁତ ଦିନର ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। ସମ୍ପର୍କୀୟ ଜଣେ ବନ୍ଧୁ ଅର୍ଥ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ମଘା, ପିଲାଙ୍କ ସଫଳତାକୁ ନେଇ ଖୁସି ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ସକାଶେ ଆପଣମାନେ ଚେଷ୍ଟା କରିପାରନ୍ତି। ଉଚ୍ଚ ବର୍ଗଙ୍କ ଠାରୁ ପରୋକ୍ଷରେ ସମାଲୋଚିତ ହେବେ। ପୂର୍ବ ଫାଲ୍ଗୁନୀ, ସରକାରୀ ସ୍ତରରେ ଅବହେଳିତ କାର ସକାଶେ ଅନୁତାପ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନ ଲାଭ ବା ପରମାଦ୍ୟାଶା ବୃଦ୍ଧି ପାଇପାରେ। ବ୍ୟବସାୟ, ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ଉତ୍ତର ଫାଲ୍ଗୁନୀ, ଚିତ୍ରାରେ ଜିନିଷପତ୍ର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କୌଣସି ସମସ୍ୟା ମନକୁ ବାରମ୍ବାର ଆନ୍ଦୋଳିତ କରିପାରେ। ମାଲି ମକଦ୍ଦମା ଫଇସଲା ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ହେଉଛି ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନ୍ୟା ରାଶି, ନୂତନ ଋଣ ନୀତିରେ କାରବାରକୁ ଆଗେଇ ନେବେ। ଘର ସାଜସଜ୍ଜାରେ ଅଧିକ ଖର୍ଚ୍ଚ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁଖ ଦୁଃଖ ବାଣ୍ଟି ପାରିବେ। ଚାକିରିରେ ସହକର୍ମୀଙ୍କ ସହଯୋଗ ମିଳିପାରେ। ଆଜି କର୍ମାଧିପତି ଅଷ୍ଟମଙ୍କ ଥିବାରୁ ଯେଉଁ କାମ କରିବେ ତାହା ସମ୍ପୂର୍ଣ୍ଣ କଷ୍ଟକର ହେବ। ଉତ୍ତରା ଫାଲ୍ଗୁନୀର ସାମାଜିକ ତଥା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ିପାରେ। ପରିବାର ଅଶାନ୍ତ ଦୂର ହେବା ପାଇଁ ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ତଥା ବିବାଦୀୟ ଘଟଣାରେ ଆପଣମାନେ ବିଜୟୀ ହେବେ। ଉତ୍ତର ଫାଲ୍ଗୁନୀ, ପ୍ରେମ ସମ୍ପର୍କରେ ଦୃଢ଼ତା ଆସିପାରେ। ବ୍ୟବସାୟରେ ଉନ୍ନତି କରିପାରନ୍ତି। ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ହସ୍ତା, କୌଣସି କ୍ଷେତ୍ରରେ ଆଜି ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ଦୂରଯାତ୍ରାରେ ଭ୍ରମଣ ହେତୁକ କ୍ଳାନ୍ତି ଅବସାଦ ଦେଖାଦେଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ଚିତ୍ରା, ଭଲ ସମ୍ପର୍କ ଥିବା ବନ୍ଧୁ ନିଜ ସୁବିଧା ହାସଲକୁ ନେଇ ଅସୁବିଧାରେ ପକାଇ ପାରନ୍ତି। ଋଣ ପ୍ରତିଶୋଧ କିମ୍ବା ଅର୍ଥ ସମ୍ପର୍କୀୟ ସମସ୍ୟାକୁ ସୁଧାରି ନେବାରେ କୌଣସି ଅସୁବିଧା ହେବ ନାହିଁ। ଦୂର ସ୍ଥାନରେ ଥିବା ଜମି କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ହେଉଛି ଦହି ଖାଇ ଘରୁ ବାହାରନ୍ତୁ। ତୁଳା ରାଶି, ସରକାରୀ କ୍ଷେତ୍ରରେ ଲାଭ ମିଳିପାରେ। ଧାର କବଜ କରିବାର ରକ୍ଷା ପାଇପାରନ୍ତି। ଭବିଷ୍ୟତ ପାଇଁ ବଡ଼ ନିଷ୍ପତ୍ତି ନେବେ। ଅଫିସରେ ପଦୋନ୍ନତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀ ଖେଳକୁଦରେ ସମୟ ଅତିବାହିତ କରିବେ। ଆଜି ଷଷ୍ଠତଃ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ସଂଘର୍ଷମୟ ପରିସ୍ଥିତିରେ ପଡ଼ି ଅଣନିଶ୍ୱାସୀ ହୋଇପାରନ୍ତି।
ଅଫିସରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ବାଧ୍ୟ ହେବେ। ବନ୍ଧୁମାନେ ସହଯୋଗ କାରଣରୁ ଶତ୍ରୁମାନେ କିଛି କରିପାରିବେ ନାହିଁ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ଚିତ୍ରା, ପାରିବାରିକ କ୍ଷେତ୍ରରେ ସବୁ ଜାଣିଶୁଣି ନୀରବତା ଅବଲମ୍ବନ କରିବାକୁ ଆପଣମାନେ ବାଧ୍ୟ ହେବେ। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକ ସମ୍ପନ୍ନ କରିବାରେ ଅସୁବିଧା ହେବ ନାହିଁ। ସାମୟିକ ପୁରାତନ ରୋଗର ପୀଡ଼ା ଅନୁଭବ କରିପାରନ୍ତି। ସ୍ୱାତି, କୌଣସି ସାମାଜିକ କାମରେ ସହଯୋଗ କରିବାକୁ ବନ୍ଧୁଙ୍କ ଅନୁରୋଧ କରିପାରନ୍ତି। ବ୍ୟବସାୟିକ ସ୍ଥିତି କେତେକାଂଶରେ ଚିନ୍ତାଜନକ ସ୍ଥିତିକୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ଉଚ୍ଚଶିକ୍ଷାର ଅଭିଳାଷା ପୂର୍ଣ୍ଣ ହେବ। ବିଶାଖା, ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଧପଡ଼ କରିବାକୁ ପଡ଼ିପାରେ। ସରକାରୀ ସ୍ତର ଅର୍ଥ ସାହାଯ୍ୟ ପାଇପାରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ମିଶ୍ରିତ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ପ୍ରତିକାରକ ହେଉଛି କମଳାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଘରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବେ। ସମୟ ପୂର୍ବରୁ ସମସ୍ତ କାମ ପୂରା କରିପାରନ୍ତି ଏବଂ ଆଚ୍ଛା ଆପଣଙ୍କ ପୂରଣ ହୋଇପାରେ। ଦାମ୍ପତ୍ୟ ଜୀବନ ଖୁସିରେ ବିତିପାରେ। ବନ୍ଧୁଙ୍କ ସହିତ ବୁଲିବାକୁ ଯିବେ। ଶୁଭ ଗ୍ରହ ପ୍ରଭାବରୁ ଅଟକି ରହିଥିବା କାମ ଆରମ୍ଭ କରିବାକୁ ଆପଣ ମନ ବଳାଇ ପାରିବେ। ପ୍ରଶାସନିକ ସ୍ତରରେ ସଭା ସମିତିରେ ବ୍ୟବସାୟରେ ମନ ମତାନ୍ତର ଦେଖାଦେଇପାରେ। ତଥାପି ଆପଣଙ୍କ ମନର ବଳ ବହୁତ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହିବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। ବିଶାଖା, ବିବାହ ଆଶାୟୀ ଯୁବକ ଯୁବତୀମାନଙ୍କ ପାଇଁ ନିଜ ପସନ୍ଦର କାର୍ଯ୍ୟ ବା ଜୀବନସାଥୀ ମିଳିପାରେ। ରହୁଥିବା ସ୍ଥାନ ପରିବର୍ତ୍ତନ କରିପାରନ୍ତି। ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ। ଅନୁରାଧା, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ପ୍ରତ୍ୟେକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସାମର୍ଥ୍ୟ ହାସଲ କରିବାରେ ଆପଣମାନେ ସମର୍ଥନ ଲାଭ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଅବହେଳା ଦେଖାଦେଇପାରେ। ଜ୍ୟେଷ୍ଠା, ଜମିଜମା କିମ୍ବା ଗୃହ କାର୍ଯ୍ୟ ସମ୍ପର୍କୀୟ ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ଥିରତା ରହିନପାରେ। ପରିବହନ କାର୍ଯ୍ୟ ମଧ୍ୟ ସାମୟିକ ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଆଜି ମୂଲ୍ୟବାନ ଦ୍ରବ୍ୟ ଲାଭ ହେବାର ସୂଚନା ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ହେଉଛି ମନ୍ଦାର ଫୁଲର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ଦିନଟି ଆରମ୍ଭ କରନ୍ତୁ। ଧନୁରାଶି, ଧାର୍ମିକ ସ୍ଥାନକୁ ଯାତ୍ରା ଯୋଗ ରହୁଛି। ବ୍ୟବସାୟ ଜନିତ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆର୍ଥିକ ଉନ୍ନତିକୁ ନେଇ ପ୍ରସନ୍ନ ହୋଇପାରନ୍ତି। ନୂତନ ଲୋକଙ୍କ ସମ୍ପର୍କରେ ଆସିପାରିବେ। ଚତୁର୍ଥ ଚନ୍ଦ୍ର ଯୋଗୁଁ ନୂତନ କାମକୁ ନେଇ ତାହାକୁ ମଧ୍ୟ ବଢ଼ାଇ ନିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଅବଶ୍ୟ ସକାଳୁ ସକାଳୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରର ମନ୍ଥର କରିପାରେ। ନୂତନ ଅଫିସ କାମରେ ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଆଇନ ଅଦାଲତ କ୍ଷେତ୍ରରେ ଆପଣମାନେ ଶୁଭଫଳ ପାଇପାରିବେ। ମୂଳା, ପ୍ରିୟ ବ୍ୟକ୍ତିଙ୍କ ପାଇଁ ସଠିକ ମାର୍ଗରେ ବହୁତ କିଛି କରିବାକୁ ଚାହିଁପାରନ୍ତି। ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି। ଅଫିସରେ କାମ ହାସଲ କରିବା କଷ୍ଟକର ହୋଇପାରେ। ପୂର୍ବଢାସା, କର୍ମକ୍ଷେତ୍ରରେ ନୂତନ ସ୍ଥିତିକୁ ସୁଦୃଢ଼ କରିବା ଲାଗି ଆପଣମାନେ ସମର୍ଥନ ଲାଭ କରିବେ। ସଭା ସମିତି ଏବଂ ରାଜନୈତିକ ସ୍ତରରେ ଟେନସନ୍ ଲାଗି ରହିବ। ଘରେ ସମସ୍ୟାକୁ ନେଇ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ଉତ୍ତର ଢାସା, ବହୁତ ଦିନରୁ ଖୋଜୁଥିବା ଜିନିଷର ସନ୍ଧାନ ଡେରିରେ ମିଳିପାରେ। କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିପାରନ୍ତି। ନିଜ ଲୋକମାନେ ଯେତେ ପ୍ରକାର ସମସ୍ୟା ସୃଷ୍ଟି କଲେ ମଧ୍ୟ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାରକ ହେଉଛି ଶ୍ରୀରାମଙ୍କ ରକ୍ଷକ ସ୍ତୋତ୍ର ଆପଣମାନେ ପାଠ କରନ୍ତୁ। ମକର, ନାଚ ଗୀତରେ ସଫଳତା ମିଳିପାରେ। ଛାତ୍ରଛାତ୍ରୀ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିପାରିବେ। ବିଦେଶ ଯାତ୍ରା ଯୋଗ ରହୁଛି। ଭଉଣୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଦାମ୍ପତ୍ୟ ଜୀବନ ସମସ୍ୟା ଦେଖାଦେବ। ଶୁକ୍ରଙ୍କ ଦୃଷ୍ଟି ହେତୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ହାଲୁକା ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହୋଇ ଚେଷ୍ଟା କରୁଥିବା କାମଟି ଅସମ୍ପୂର୍ଣ୍ଣ ରହିପାରେ। ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ଏହା ସାଙ୍ଗକୁ ଯାତ୍ରା ଜିନିଷପତ୍ର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସିବା ହିତକର ସାବ୍ୟସ୍ତ ହେବ। ଉତ୍ତର ଢାସା, ପରିବାର ସହିତ ସୁଖ ଭ୍ରମଣର ଯୋଗ ରହୁଛି। ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ମାଙ୍ଗଳିକ କାମ ଲାଗି ଗୃହସଜ୍ଜା ପ୍ରତି ଆଗ୍ରହ ବଢ଼ିପାରେ।
ଶ୍ରାବଣ, ଅଫିସ କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିପାରେ। କେତେକ କ୍ଷେତ୍ର ପାରିବାରିକ ପ୍ରତିଶୋଧ କାମକୁ ବିଶୃଙ୍ଖଳିତ ହେବ। ଧନିଷ୍ଠା, ଆଲୋଚନା କ୍ଷେତ୍ର ବିତର୍କର ସମ୍ମୁଖୀନ ହେବାର ଯୋଜନା ରହୁଛି। ଭଲ ସମ୍ପର୍କ ନ ହେଉଥିବା ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ଚଳଚ୍ଚିତ୍ର, ରଚନାତ୍ମକ କାର୍ଯ୍ୟରେ ସମସ୍ୟାର ସମାଧାନ ହୋଇଯିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ହେଉଛି ଭଗବାନଙ୍କ ବିଷ୍ଣୁଙ୍କ ବିଗ୍ରହକୁ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି, ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହୁଛି। ଘର ପାଇଁ ନୂତନ ଜିନିଷ କିଣିପାରିବେ। ସନ୍ତାନଙ୍କ ସମୟ ସହିତ ସମୟ ଅତିବାହିତ କରିବେ। ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗ ମିଳିପାରେ। ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ଦ୍ୱିତୀୟ ଚନ୍ଦ୍ର ହେତୁ କାର୍ଯ୍ୟାରମ୍ଭ, ଯାନବାହନ, ଲୋକ ସମ୍ପର୍କ, ସଭା ସମିତି ଏବଂ ପାରିବାରିକ ସମସ୍ୟାକୁ ନେଇ ଚିନ୍ତା କରିପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ଭ୍ରମଣ, ସାହିତ୍ୟ, ସାମ୍ବାଦିକତା, କଳା, କାରଖାନା, ରାଜନୀତି, ପ୍ରଶାସନ ଏବଂ ପ୍ରକାଶନ କ୍ଷେତ୍ର ପାଇଁ ଦିନଟି ଭଲ ରହୁଛି। ଧନିଷ୍ଠା, ସ୍ୱାସ୍ଥ୍ୟକୁ ନେଇ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ହେବାର ସମୟ ଲାଗିପାରେ। ସଦ୍ଭିସା, ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରନ୍ତି। ପିଲାମାନଙ୍କ ପଢ଼ାର ସମସ୍ୟା ନେଇ ମନଟି ଭରାକ୍ରାନ୍ତ ରହିପାରେ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ସାମାଜିକ ପ୍ରତିଷ୍ଠା ରହୁଛି। ପୂର୍ବ ଭାଦ୍ରପଦ, ପ୍ରତ୍ୟେକ ସତର୍କତାରେ ନ ଚଳିଲେ ବିବାଦ ଭିତରକୁ ଟାଣି ହୋଇଯିବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ହେଉଛି ରାହୁଳଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି, ବ୍ୟସ୍ତତା ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବେ। ଶିକ୍ଷାରେ ସଫଳତା ମିଳିପାରେ। ପୈତୃକ ସମ୍ପତ୍ତି ବିବାଦର ସମାଧାନ ହେବ। ବ୍ୟବସାୟରେ ପରିବର୍ତ୍ତନ ଆଣିପାରନ୍ତି। ଜନ୍ମଚନ୍ଦ୍ର କାରଣ ପୂର୍ବର ବିବାଦ ବିଷୟ ଚିନ୍ତା କରି ସମ୍ପର୍କୀୟମାନେ ମଧ୍ୟ ପାଖ ମାଡ଼ିବେ ନାହିଁ। ଦୀର୍ଘ ଦିନରୁ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ସମସ୍ୟା ମଧ୍ୟରେ ଚଲିବା କାରଣକୁ ନେଇ ଧୈର୍ଯ୍ୟହରା ହୋଇନପାରି କାର୍ଯ୍ୟ କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। ପୂର୍ବ ଭାଦ୍ରପଦ, ଗୁରୁଜନମାନଙ୍କ ପାଇଁ ସ୍ୱାସ୍ଥ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ପ୍ରେମିକ ପ୍ରେମିକାମାନେ ମନରେ ଭଲ ଥିବା ସନ୍ଦେହକୁ ଧୀରେ ଧୀରେ ନିକଟତର ହୋଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ। ପୂର୍ବ ଭାଦ୍ରପଦ, ସଭା ସମିତି, ଜମିଜମା ଏବଂ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ଭଲ ରହିନପାରେ। ଦକ୍ଷତା, ଦୃଢ଼ତା କେତେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିପାରେ। ବନ୍ଧୁଙ୍କଠାରୁ ଅର୍ଥ ସାହାଯ୍ୟ ଲାଭ ରହୁଛି। ରେବତୀ, ଜମିଜମା କାରବାର ତଥା ଗଠନମୂଳକ କାର୍ଯ୍ୟରେ ଉଚ୍ଚ ପ୍ରଶଂସିତ ହେବେ। ଦୂରଯାତ୍ରା ପାଇଁ ପ୍ରତିଶ୍ରୁତିରେ ସମସ୍ୟା ଦେଖାଦେଇପାରେ। ଆଲୋଚନା କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିମାନେ ସହାୟତା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ହେଉଛି ପକ୍ଷୀଙ୍କୁ କିଛି ଧାନ ଖାଇବାକୁ ଦିଅନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.